ହାଇ ଫ୍ରେଣ୍ଡସ୍, ମୁଁ ସୁଦୀପ୍ତା ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ହୋଲି ହେଉଛି ଓଡ଼ିଶାରେ ଏକ ବଡ଼ ପର୍ବ। ଏହି ଦିନ ଆପଣ ଯଦି ଏମିତି କିଛି କାମ ବା ଉପାୟ କରିବେ, ତାହେଲେ ଆପଣଙ୍କ ଘରେ କେବେ ବି ଧନର ଅଭାବ ରହିବ ନାହିଁ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ଆପଣଙ୍କ ବ୍ୟବସାୟରେ ମଧ୍ୟ ଉନ୍ନତି ହେବ। ଆସନ୍ତୁ ଏହିସବୁ ଉପାୟ ଗୁଡ଼ିକ ବିଷୟରେ ଏହି ଭିଡ଼ିଓରୁ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ, ଟଙ୍କାର ଅଭାବ ରହୁଥିଲେ ଏହି ଦିନ ମା ଲକ୍ଷ୍ମୀଙ୍କ ପୂଜା କରନ୍ତୁ। ଏହା ସହିତ ଗାଈ ଏବଂ ଅନ୍ୟ ଗୃହପାଳିତ ପଶୁଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଦ୍ୱିତୀୟ, ନିଜର ମନସ୍କାମନା ପୂର୍ଣ୍ଣ କରିବାକୁ ଏହି ଦିନ ଶିବଙ୍କ ପୂଜା କରିବାକୁ ହେବ। ଏହା ବ୍ୟତୀତ ଆପଣ ଯଦି ହନୁମାନଙ୍କୁ 5ଟି ଭିନ୍ନ ରଙ୍ଗର ଫୁଲ ଅର୍ପଣ କରିପାରନ୍ତି, ତେବେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ଆପଣଙ୍କର ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ଆସିବ। ତୃତୀୟ, ବ୍ୟବସାୟରେ ଆଶାତୀତ ଲାଭ ନ ହେଉଥିଲେ ହୋଲି ଦିନ ଗୋଟିଏ ରୂପା କଏନ୍ରେ ଅଭିର ଲଗାଇ ଏହାକୁ ଛିଟକନାରେ ଗୁଡ଼ାଇ ଆଲମିରାରେ ରଖନ୍ତୁ। ଚତୁର୍ଥ, ଘରେ ଅଶାନ୍ତି ଲାଗି ରହୁଥିଲେ ହୋଲି ଦିନ ସକାଳୁ ନିଜ ଠାକୁର ଘରେ ଧଳା ଏବଂ ହଳଦିଆ ରଙ୍ଗର ଅଭିର ପକାଇଲେ ଘରେ ଶାନ୍ତି ରହିବ। ପଞ୍ଚମ, ଲକ୍ଷ୍ମୀଙ୍କ ବିଶେଷ କୃପା ପାଇବାକୁ ହେଲେ ଅଭିରକୁ ସବୁଜ କନାରେ ଗୁଡ଼ାଇ ନିଜର ଆଲମାରିରେ ସାଇତି ରଖନ୍ତୁ। ହୋଲି ଦିନ ଏହିପରି କରିବା ଦ୍ୱାରା ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।